ସମୟ ସନ୍ଧ୍ୟା 6ଟା। ମୁଁ ମୋର ଦୁଇ ସାଙ୍ଗ ରତି ଆଉ ସୁକୁଟାକୁ ଧରି ଭଦ୍ରକରୁ ବାହାରିଲି। ବାଲେଶ୍ୱରର ନିକଟବର୍ତ୍ତୀ ମଠସାହି ଗ୍ରାମରେ ମୋର ଜଣେ ବନ୍ଧୁ ବିଜୟ ବେହେରା ସେଠାରେ ରୁହନ୍ତି। ସେଦିନ ବିଜୟ ବାବୁଙ୍କ ପୁଅର ରିସେପସନ୍ ଥିଲା। ସେଠାରେ ଆମର ମେଲୋଡ଼ି ପ୍ରୋଗ୍ରାମ ହେବାର ଯୋଜନା ଥାଏ। ଦିନ 4ଟାରେ ବିଜୟ ବାବୁ ହଠାତ୍ ଫୋନ୍ କରିବାରୁ ମୁଁ ସନ୍ଧ୍ୟା 6ଟାରେ ତରତର ହେଇ ବାହାରିଗଲି। ସୋର ପହଞ୍ଚିଲା ବେଳକୁ ପୁରା କିଟମିଟିଆ ଅନ୍ଧାର। ସେ ଜାଗା ଆମ ପାଇଁ ପୁରା ନୂଆ ଥିଲା, ତେଣୁ ରାସ୍ତା ଠିକ୍ସେ ଆମକୁ ଜଣା ନଥିଲା। ସେ ଯାହା ହଉ, ପଚାରି ପଚାରି ଆମେ ଯାଇ ତାଙ୍କ ଘରେ ପହଞ୍ଚିଗଲୁ। ଏହି ଅନ୍ଧାର ରାତି ଆଉ ଅଜଣା ରାସ୍ତା ଆମ ପାଇଁ ନୂଆ ନଥିଲା। ବିଜୟ ବାବୁଙ୍କ ଘରେ ପହଞ୍ଚି ଆମେ ଆମ କାମ ଆରମ୍ଭ କରିଦେଲୁ। ମେଲୋଡ଼ି ସାରୁ ସାରୁ ରାତି ପ୍ରାୟ 11ଟା ହେଇଗଲା। ଜିନିଷ ପ୍ୟାକ୍ କରି ଖାଇବାକୁ ଗଲୁ। ସେଠୁ ବାହାରୁ ବାହାରୁ ରାତି 12:30 ହେଇଯାଇଥିଲା। ସେତେବେଳକୁ ସାରା ଜଗତଟା ଶୋଇଯାଇଥିଲା। ସେ ଗାଁଠୁ ଏନ୍ଏଚ୍କୁ ରାସ୍ତା ପାଖାପାଖି 14 କିଲୋମିଟର ଦୂର ହେବ। ସେ ରାସ୍ତାଟା ପୁରା ସୁନସାନ ଥିଲା। ପୁଣି ସେ ରାସ୍ତାର ଶେଷ ଭାଗକୁ ଗୋଟିଏ ମଶାଣି ମଧ୍ୟ ଥିଲା। ବିଜୟ ବାବୁ ବହୁତ ବାଧ୍ୟ କରୁଥିଲେ ଏତେ ରାତିରେ ନ ଯିବା ପାଇଁ, କିନ୍ତୁ କ'ଣ କରିବି, ତା ପରଦିନ ସକାଳୁ ଭୁବନେଶ୍ୱରକୁ ଯିବାର ଥିଲା। ତେଣୁ ବାଧ୍ୟ ହୋଇ ମୁଁ ମୋର ଦୁଇ ସାଥୀ ରତି ଆଉ ସୁକୁଟାକୁ ଧରି ସାହସ କରି ଫେରିଲି। ଭଦ୍ରକକୁ ରାସ୍ତାଟା ପୁରା ସୁନସାନ ଥିଲା। ରାସ୍ତାରେ ଗୋଟିଏ ବି କୁକୁର କିମ୍ବା ବିଲେଇ ଦେଖାଯାଉନଥିଲେ। ଏମିତି କିଛି ବାଟ ଗଲା ପରେ ହଠାତ୍ ଡ୍ରାଇଭର ଗାଡ଼ିର ବ୍ରେକ୍ ମାରିଲା। ଆମେ ସମସ୍ତେ ଚମକି ପଡ଼ିଲୁ।
କ'ଣ ହେଲା? ଗାଡ଼ି କ'ଣ ପାଇଁ ଅଟକେଇଲ?
ସେଠୁ ସେ କହିଲା, ସାର୍ ସାର୍, ଗାଡ଼ି ଆଗକୁ କିଏ ଜଣେ ଚାଲି ଆସିଲା ପରି ଲାଗିଲା। ଡ୍ରାଇଭର ପାଖରୁ ଏ ପ୍ରକାରର କଥା ଶୁଣି ଆମେ ସମସ୍ତେ ଡରି ଯାଇଥିଲୁ। ହଠାତ୍ ମୋର ସାଥୀ ସୁକୁଟା କହିଲେ,
ଆସୁଛି। ସାର୍ ସାର୍ ସାର୍, ପଛରୁ ପାଉଁଜିର ଶବ୍ଦ ଆସୁଛି, ଲାଗୁଛି କିଏ ଜଣେ ଦୌଡ଼ିକି ଆସୁଛି।
ଏସବୁ ଶୁଣି ମୋତେ ବହୁତ ଜୋର ଡର ଲାଗୁଥିଲା, କିନ୍ତୁ ମୁଁ ସେମାନଙ୍କୁ ସାନ୍ତ୍ୱନା ଦେଇ ଡ୍ରାଇଭରକୁ ଗାଡ଼ି ସ୍ପିଡ଼ରେ ଚଲାଇବାକୁ କହିଲି। ଗାଡ଼ି ସ୍ପିଡ଼ ଯେତେ ବଢ଼ୁଥିଲା, ପାଉଁଜିର ଶବ୍ଦ ସେତେ ବଢ଼ୁଥିଲା। ପୁଣି ହଠାତ୍ ପାଉଁଜିର ଶବ୍ଦ ବନ୍ଦ ହେଇଗଲା, କିନ୍ତୁ ଗାଡ଼ି ସେମିତି ସ୍ପିଡ଼ରେ ଥାଏ। ପାଉଁଜିର ଶବ୍ଦ ସିନା ବନ୍ଦ ହେଇଗଲା, ହେଲେ ପୁଣି ଏକ ଅଜବ ପ୍ରକାରର ଶବ୍ଦ ଶୁଭାଗଲା। ଗାଡ଼ି ଭିତରେ ଏସି ଚାଲି ମଧ୍ୟ ଦେହରୁ ଖାଲି ଗମ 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 ଝାଳ ବହି ଯାଉଥିଲା। ସେ ଯାହା ହଉ, ଏମିତି କିଛି ସମୟ ପରେ ଆମେ ଆସି ଏନ୍ଏଚ୍ରେ ପହଞ୍ଚିଗଲୁ। ସେଦିନ ଯେଉଁ ଘଟଣା ଆମମାନଙ୍କ ସହ ଘଟିଥିଲା ତାହା ଆମ ସମସ୍ତଙ୍କ ପାଇଁ ବହୁତ ଭୟଙ୍କର ଥିଲା। ଯଦି ସେଦିନ ଆମେ ଗାଡ଼ିରୁ ଓହ୍ଲାଇଥାନ୍ତେ ତେବେ ଆମର କ'ଣ ଯେ ହେଇଥାନ୍ତା ତାହା ଭଗବାନଙ୍କୁ ହିଁ ଜଣା। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଏହିପରି କିଛି ଘଟଣା ଅଛି ତେବେ ଏହାକୁ ଆମ ସହ ସେୟାର କରନ୍ତୁ। ଆମେ ଆପଣଙ୍କର ଘଟଣାଟିକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ କରିବୁ।